ହାଇ, ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଉ ମୁଁ ଉଖୁଡ଼ା ପକଉଛି ମୋ ସ୍ୱାମୀଙ୍କ ମୁଣ୍ଡ ଉପରକୁ।
ଉଖୁଡ଼ା ନୁହେଁ, ଏଇଟା ଚାଉଳ।
ଓକେ, ଚାଉଳ।
ଏଠି ଆମର ବାହାଘର ଭିଡ଼ିଓଟା ମୁଁ ଗୋଟେ କରିଥିଲି, ଅପଲୋଡ଼ କରିଥିଲି, ବାକି ସେଟା ବହୁତ କମ୍ ଟାଇମରେ କରିଥିଲି, ମାନେ ଏମିତି ଛୋଟ ଗୋଟେ ଆପଣ ଭାବିପାରିବେ ଟ୍ରେଲର ବୋଲି। ଏଇଟା ଫୁଲ୍ ମୁଭି ବି ନୁହଁ, କିନ୍ତୁ ଅଛି ଏଇଟା, ମାନେ ସମସ୍ତଙ୍କର ପିକ୍ଚର ଅଛି ଏଥିରେ।
ଏଇଟା କଣ
ଆଉ ମୁଁ ବହୁତ ଟ୍ରାଏ କରିଛି ଟିକେ ଟିକେ ଭିଡ଼ିଓ ଦେଇକି।
ମୁଁ ତ ଯାହା ଜାଣିଛି ତୁ
ହଁ, ଭିଡ଼ିଓ ବି ଦେଇଛି ଆଉ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ବି ଦେଇଦେବି ଭିଡ଼ିଓରେ ଭାବିଲି। ଗୀତ ସହିତ ବି ଆମେ ଭାବିଲୁ କି
ଏଇ କ୍ୟାମେରାମ୍ୟାନକୁ ଅନେଇ କଣ ହସୁଛୁ କିରେ?
ଇଣ୍ଟ୍ରୋଡକ୍ସନ ଦେଇଦେଲେ ଆପଣମାନେ ଜାଣିପାରିବେ। ତ ଏଠି ଦେଖିପାରୁଥିବେ ଯେମିତି ଫଟୋ ଉଠା ଚାଲିଛି।
ମୋ ହଜବ୍ୟାଣ୍ଡ
ବହୁତ ସଜବାଜ ପୁରା, ବର।
ମାନେ ମୋ ହଜବ୍ୟାଣ୍ଡ
ଖୁସି ପୁରା ସୀମା ନାହିଁ, ସୀମାହୀନ ଖୁସି।
ଦେଖ,
ଗୀତ ଗୋଟେ ଗାଅ।
ମୁଁ ଜାଣିନଥିଲି ଆଗକୁ କାନ୍ଦିବି ବୋଲି, ସେତେବେଳେ ଟିକେ ଅଧିକ ଖୁସି ହେଇଯାଇଥିଲି। କଣ ନା ଦୀପ ଜଳିଲା, ଏ ଲିଭିଲା ବେଳେ ଅଧିକ ଜୋରରେ ଜଳେ।
ହଁ, ସେଇଆ ବୋଧେ। ଏଠି ଫୁଲ ଦବା ନବା, ଏ ପୁଣି
ଦବା ନବା ନୁହଁ, ଏଇଟା ଭୁଲ କଥା। ସିଏ ଦଉଛନ୍ତି ମତେ, ମୁଁ ଧରିଛି, କିନ୍ତୁ ସମସ୍ତେ ଭାବୁଛନ୍ତି ମୁଁ ଦେଇଛି ବୋଲି।
ଜମା ନାହିଁ, ଏଥିରେ ନୁହଁ, ଆଉ ଅଲଗା ପିକ୍ଚରରେ। ଇଏ ସବୁ ପୋଜ, କ୍ୟାମେରା ବାଲା ଭାଇଙ୍କର ପୋଜ।
ଏଇଟା କଣ ଆଖିରେ ଆଖିରେ ମିଶିଗଲା?
ବହୁତ ଲାଜ।
ଏ କଣ ଶୁଖୁଆ ଭାଜୁଛୁ ନା କଣ?
ବହୁତ ଲାଜ। ବହୁତ ଲାଜ।
କରୁଛୁ କଣ ଏଇ ସମୟରେ? କଣ କରୁଥିଲୁ? ଦିଥର ଦେଖୁଛୁ କଣ, ଏତେ ପ୍ରେମ ନା?
ଲାଜ ଦେଖୁଛ ମୋର ପୁରା ସରମି, ସରମି ଲତା।
ଆଖି କଣ ପକେଇଛି ଦେଖିନୁ, ମୁଁ ଅନେଇକି ରହିଛି।
ଏଠି କହୁନ ମୁଁ ଦଉଛି ଫୁଲ ତମକୁ, ମୁଁ ଫୁଲ ଦଉଛି, ତମେ କଣ ଆଣ୍ଠେଇ ନଉଛ ନା କଣ?
ଏଇଠି କଣ କରୁଥିଲି ଆଣ୍ଠେଇକିରି?
ଫୁଲ ଦଉଛ ତମେ।
ଆରେ ସେମିତି ଗୋଟେ ଇଏ କରିଦେଇଥିଲି, ପୋଜ ଦେଇ ଦେଇଥିଲି।
ଯାତ୍ରା କର।
ଏଇଟା କିନ୍ତୁ ମୁଁ ନେଇଛି, ତୁ ଦେଇଛୁ।
ହଁ, ଏଇଟା ମୁଁ ନେଇଛି।
ମୁଁ ନେଇଛି ନୁହଁ, ମୁଁ ଦେଇ, ତୁ ଦେଇଛୁ, ମୁଁ ନେଇଛି।
ସରି, ମୁଁ ତମେ ଦେଇଛ, ମୁଁ ନେଇଛି। ମୁଁ ଦେଇଛି, ତମେ ନେଇଛ।
ମିଛ କହନା।
ଇଏ କଣ?
ଏଇଟା ବନ୍ଧୁକରେ ଗୁଳି ମାରୁଥିଲି।
ମଡେଲ। ଏଠି କଣ ହଉଛି?
ଏଠି ତ ମୁଣ୍ଡ ତୋ ମୁଣ୍ଡରେ ଉଙ୍କୁଣି ହେଇଯାଇଛି।
ଖୁସିର ପୁରା ସୀମା ନାହିଁ।
ମୁଣ୍ଡ ମୁଣ୍ଡ କୁଣ୍ଡଉଥିଲୁ।
ମୁଁ ସାଲୁଟ ମାରୁଛି, ସାଲୁଟ ମାରୁଛି। ଇଏ ଗୋଟେ କଣ କି ପ୍ରକାର ଷ୍ଟାଇଲ ଟା ଏଇଟା? କଣ କରୁଥିଲ?
ତୋ ଉଙ୍କୁଣି କାଢୁଛି ମୁଣ୍ଡରୁ।
କଣ କରୁଥିଲ? କିଛି ତ ଛୁଇଁଛ ନା ନାଇଁ?
ଆରେ ଉଙ୍କୁଣି କାଢୁଥିଲି।
ଚୁଟିକି ତ ଛୁଇଁନ, ଉଙ୍କୁଣି କୋଉଠୁ କାଢିଲ? ତ ଏଠି ଦେଖିପାରୁଥିବେ ଆମର ଯୋଉ ବାହାଘର ଇଏରେ ଯୋଉ ମାନେ ମଙ୍ଗନ ହୁଏ ଯୋଉ ଘରେ, ତ ଆମ ଘରେ ଏଇଟା ମୋ ପିଇସି ଯୋଉ ଛିଡା ହେଇଛନ୍ତି, ୟେଲୋ କଲର ଶାଢୀ ପିନ୍ଧିଛନ୍ତି ସାଇଡରେ। ତ ଆଉ ଘର ସାଇଡରେ ପଡୋଶୀ ମାନେ ସେମାନେ ମିଶିକି ଦୀପ ବନ୍ଦଉଛନ୍ତି, ମଙ୍ଗନ ହଉଛି। ତ ସମାନ ଟାଇମରେ ତାଙ୍କର ସେପଟେ ବି ଗୋଟେ କଣ ହଉଛି, ଯୋଉଟା କି ମୁଁ ରଖିଛି, ଆପଣ ଦେଖନ୍ତୁ ଏଠି।
ଇଏ ହେଲେ ମୋ ଭାଉଜ, ଭାଉଜଙ୍କ ହାତରେ ଚାଉଳ ଦଉଛନ୍ତି। ତ ମୁଁ ଭାବୁଛି ଭାଉଜ କାହିଁକି ଚାଉଳ ନେଲ ଆଉ ଦିଅରଙ୍କୁ ଫସେଇ ଦେଲ ପୁରା। ତ
ଏଇଟାକୁ କଣ, ଏଇଟାକୁ କି ପ୍ରୋସେସ କୁହନ୍ତି ବି ମୁଁ ଜାଣିନି ଆକ୍ଚୁଆଲି।
ତୋର ଜାଣିବା କିଛି ଦରକାର ନାହିଁ। ଭାଉଜ କାଶ ନ ଜାଣି ପାରିଥାନ୍ତେ ମୁଁ ଆଜି ବାହା ହେଇନଥାନ୍ତି।
ତ ଏଠି ମୋ ଭାଇ
ଏଠି କିଛି ନାହିଁ, ତାଙ୍କ ଭାଇ ମତେ ଯୋଉ ଛେଳିକୁ ବଳି ଦେଲା ବେଳେ ଫୁଲମାଳ ପକାଯାଏ।
ବର୍ଧରା ନେଇକି ଯାଇଛି।
ତ
ଏଠି ନଡିଆ ମୁଣ୍ଡରେ ଛୁଆଁ ଅଛି, ଆଖି ବନ୍ଦ କଣ ପ୍ରାର୍ଥନା କରୁଛି ପ୍ରଭୁ।
ଏଠି ଦିଆଗଲା ଫୁଲମାଳ, ବକରା ବନା ହେଇଗଲା। ଏଠି ତ ଦେଖିପାରୁଥିବେ ମ୍ୟାଡମକୁ, ମ୍ୟାଡମ ଦେଖିଲେ କି ମାନେ ଫୁଲମାଳ ପଡିଗଲା, ମାନେ ଏବେ ବଳି ଖାଇବାଟା ତୟ।
ମୁଁ ପ୍ରଥମ ଥର ପାଇଁ ଶାଢୀ ପିନ୍ଧିଛି।
ସେଇ ଖୁସିରେ ଓ ଦେଖ କି ହସ, ଓ
ଖୁସିରେ ପୁରା ସୀମା ନାହିଁ, ବାହା ହଉଛି ଆଉ।
ହୋ।
ଦେଖ ମୁଁ କେତେ ସୁନ୍ଦର ଦେଖାଯାଉଛି।
ଏ ହଳଦୀ ଲଗେଇଛି।
ଯାତ୍ରା କରନା ହେଲା, ମାନୁନ କଣ ପାଇଁ? ଏଠି ଯୋଉ କଣ ସେଇଟା କୁହନ୍ତି, ଦିଅ ମଙ୍ଗୁଳା।
ଦିଅ ମଙ୍ଗଳା।
ଗ୍ରାମ ଦେବତୀଙ୍କ ପାଖକୁ ନେଇକି ଯାଇକି ଗ୍ରାମ ଦେବତୀଙ୍କୁ ବନ୍ଦେଇକି ଆସନ୍ତି। ତ ଆମର ଏପଟେ ଅଛି, ତ ଆପଣ ମାନଙ୍କର କଣ କେମିତି ଥିବ?
ସମସ୍ତଙ୍କ ଆଡେ ଥାଏ ସାଧାରଣତଃ।
ହଁ, କଣ କେମିତି କୋଉଠି ଥିବ, ତ ଯଦି ଥିବ ଅଲଗା କିଛି ଥିବ ବି ଆମକୁ ଜଣେଇବେ।
ଆମେ ଆଉଥରେ ସେମିତି କରିବୁ। ମୁଁ ଏବେ ଭାଉଜଙ୍କୁ ଚାଉଳ ଦଉଛି, ମୁଁ ଯଦି ଜାଣିଥାନ୍ତି।
ଚାଉଳ ଦଉନ, ନଉଛ ନା କଣ ଗୋଟେ କରୁଛ?
ନଉଛି କି ଦଉଛି କଣ ଗୋଟା କରୁଛି ଏମିତି। ନାଇଁ ନାଇଁ, ନେଇକି ଯାଉଛି ଏବେ।
କ୍ୟାମେରା ମାନେ ହସି ଦଉଛ ନୁହଁ ତା ଭିତରେ।
ଏବେ ଭାଉଜ ଦଉଛନ୍ତି, ମୁଁ ନଉଛି। ଏ ମୋ ବୋଉ।
ଏଠି ଏଟାକୁ କୁହନ୍ତି କନକ ଆଞ୍ଜୁଳି।
ଭାଉଜ, ମୋ ସାଇଡରେ ମୋ ବୋଉ ଠିଆ ହେଇଛି, ମୁଁ ମୋ ବୋଉ ହାତରେ ଦଉଛି।
ଏଇ କଣ ଚାଉଳ ପଣତରେ ମାନେ ମା ନେଇକି ତାପରେ ବର ବାହାରେ, ମୁଁ ଯେତିକି ଜାଣିଛି, ଯଦି ଭୁଲ ଭାଲ କହୁଥିବି ତାହେଲେ ସରି।
ଏଇଟା ଆମ ଗାଁର ମନ୍ଦିର, ଶିବ ମନ୍ଦିର। ତ ଶିବ ମନ୍ଦିରରେ ଭାଉଜ ଦଉଛନ୍ତି ଚାଉଳ, ମୁଁ ମୋ ବୋଉଙ୍କ
ପ୍ରଭୁ ଏବେ ବାହାରିଲେ।
ବର ହେଇକି ଖୁସିରେ ସୀମା ନାହିଁ ପୁରା। ଦେଖିପାରୁଥିବେ ବାହାଘର ବେଳେ କୋଉ ପୁଅ ଏତେ ଖୁସି ହୁଏ?
ଖୁସି ନୁହଁ, ସେଠି ଜଣେ ଚୁଟକୁଲା ଶୁଣଉଥିଲା ମୋ ସାଇଡରେ, ମୁଁ ସେଗୁଡା ଶୁଣିକିରି ହସୁଥିଲି।
ନାଟକ। ବାହାଘର ବେଳେ କୋଉ ପୁଅ ଖୁସି ହୁଏ?
ଆରେ ଆମ ଗାଁରେ ଗୋଟେ ପିଲା ଅଛି, ଆଉ ତା ନାଁ ବି ମୁଁ କହିଦଉଛି ଚନ୍ଦୁ।
ତମେ ବାହାଘର ଦିନ ମତେ ଫୋନ କରୁଥିଲ, ମନେ ଅଛି ତ?
ସେ ଚନ୍ଦୁ ମୋ ସାଇଡରେ ଠିଆ ହେଇକିରି କମେଡି କମେଡି କଥା କହୁଥିଲା, ତ ତା କଥା ଶୁଣିକିରି ହସୁଥିଲି।
ସେତେବେଳେ ନାଟକ ପ୍ରବଳ। ବାହାଘର ଦିନ ମତେ ଫୋନ କରି କଥା ହଉଥିଲୁ ନୁହଁ? କେତେ ଯାତ୍ରା କରୁଥିଲୁ ବାହାଘର ଦିନ ନୁହଁ?
ଚନ୍ଦନ ସାମଲ, ସେ ହସେଇ ହସେଇ ମତେ ପୁରା ପାଣି ପିଇ ଦେଇଛନ୍ତି।
ସେ ପ୍ରଭୁଙ୍କର ଫଟୋ ବି ମୁଁ ଏଠି ସେୟାର କରିଦେଇଛି। ଏଠି କଣ ଉଠେଇକି ଚାଲିକି ଯାଇପାରୁନଥିଲ।
ଏଠି ଉଠେଇକି ନଉଛନ୍ତି କି ଫୁଲମାଳ ତ ପକେଇଛୁ, ଫସିଆଟା ଥୟ।
ମୋ ଭାଇ ଆଉ ପିଇସା, ମୋ ପିଇସା, ସାନ ପିଇସାଙ୍କ ଭାଇ ଆଉ ସରି, ସାନ ପିଇସିଙ୍କ ପିଇସାଙ୍କ ଭାଇ, ଠିକ ତ କହିଛି।
ସାନ ପିଇସାଙ୍କ ହଁ।
ଆଉ ବଡ ପିଇସା ବି ଅଛନ୍ତି, ଆଉ ମୋ ଛୁଆପା ବି ଅଛନ୍ତି ଏଠି। ମାନେ ମୋ ବାପା ଏଠି ତାଙ୍କୁ କଣ ଚନ୍ଦନ ସିନ୍ଦୁର ଲଗେଇ ଦଉଛନ୍ତି, Welcome କରାଯାଉଛି।
ସିଏ ହାର ପଡିଲା ପରେ ଚନ୍ଦନ ଲଗାନ୍ତି ନା।
ଏଠି ଚାଲିଲା ଫଟୋ ଉଠେଇବା। ଇଏ ତ ମୋ ଭାଇ, ଷ୍ଟାର୍ଟିଂରୁ ଦେଖେଇଥିଲି ବର୍ଧରା। ଏଠି କଣ ଫଟୋ ଉଠା ହଉଛି, ପୁରା ପ୍ରେମ ଯେ କାହିଁରେ କଣ ନୁହଁ?
ପ୍ରେମ ଅଢେଇ ଅକ୍ଷର।
ପ୍ରେମ ଗାଇଦିଅ ଗୋଟେ ଗୀତ।
ଅଢେଇ ଅକ୍ଷର।
ଏଠି ମୋର ଦି ଜଣ ପିଉସୀ, ସାନ ପିଉସୀ ଏପଟେ ମାନେ ବ୍ଲୁ କଲର ଶାଢୀ, ଆଉ ବଡ ପିଉସୀ ଏପଟେ ଯୋଉ କଫି କଲର ଶାଢୀ। ତ ସମସ୍ତେ କୁହନ୍ତି ଆମ ତିନି ଜଣଙ୍କ ଫେସ୍ ସମାନ ବୋଲି, ତ ଆପଣମାନେ ଦେଖିକି କହିପାରିବେ କାହା ସମସ୍ତଙ୍କର ମିଶୁଛି କି ନାହିଁ। ଏଠି ଦେଖନ୍ତୁ କଣ, ମୁଁ କ୍ୟାମେରା ବାଲା ଭାଇ ଯଦି ମୋ ଭିଡିଓ ଦେଖୁଥିବେ ଜାଣିପାରୁଥିବେ କେତେ ପୋଜ ଦେବା ପାଇଁ ମତେ କହୁଥିଲେ।
ହଁ, ତୋର କଣ ଜମାରୁ ଇଚ୍ଛା ଅଛି କି?
ଇଚ୍ଛା କାହିଁ ରହିବ ନା, ଇଚ୍ଛା ସମସ୍ତଙ୍କର। ଇଏ ମୋ ଜେଜେବାପା ଆଉ ଜେଜେମା। ତ ଆମେ ଏଠି ଫଟୋ ଉଠଉଥିଲୁ, ବାବା ମା ଦି ଜଣ ଛିଡା ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ।
ଆଉ ଏଇଟା ଶଗଡ଼ ଗାଡି।
ଆଉ ଏଠି ବର ଆସିଲା ପରେ ଯୋଉ ବାଡୁଅ ପାଣି ଥାଏ, ତ ସେଇଟାକୁ ପକା ହୁଏ। ବାଡୁଅ ପାଣି ମାନେ ବୋଧେ ଗ୍ରାମ ଦେବତୀଙ୍କ ପାଖରୁ ଆସିଥାଏ କଣ, ମୋର ମନେ ନାହିଁ, ମୁଁ ଆକ୍ଚୁଆଲି ଜାଣିନି ସେ ବିଷୟରେ କିଛି।
ହୁଁ।
ତ ପକା ହବ, ତାପରେ ପାନିଆ ମୁଣ୍ଡରେ ଲଗେଇବେ। ତ ଏଠି ବୋଉ ଆସିକି ମୁଣ୍ଡ ପୋଛିଦବ ପାଣି, ଆଉ କାନ୍ଦ କାନ୍ଦ ଟିକେ ହେଇଗଲାଣି, କାନ୍ଦିବାର କଣ ଅଛି ଛାଡ।
କେହି କାନ୍ଦୁନାହାନ୍ତି, ସବୁ ମିଛ କଥା କହୁଛନ୍ତି। କେହି କାନ୍ଦୁନାହାନ୍ତି, ଏଇ ପାନିଆ ମରା ହଉଛି। ମୁଁ ଦେଖ କହିଥିଲି ନା ଉଙ୍କୁଣି ଥିଲା ତୋ ମୁଣ୍ଡରେ, ଦେଖ ଏଇଠି ଉଙ୍କୁଣି କାଢିଲେ।
ସେ ଓ ସେଟା ଫର୍ମାଲିଟି ହେଲା।
ଫର୍ମାଲିଟି ନୁହଁ, ଉଙ୍କୁଣି କାଢୁଥିଲେ।
ଇଏ ମୋ ମାମୁଙ୍କ ପୁଅ, ଭାଇ ଆଉ ଭାଉଜ ଦୁଇ ଜଣ। ଆଉ ଏଠି ମୋ ବାପା ଆଉ ବଡ ପିଇସା, ବଡ ପିଇସା, ସାନ ପିଇସା ଆସିନଥିଲେ, ତ ତା ସାନ ପିଇସାଙ୍କ ଫଟୋ ନାହିଁ।
ଆଉ ମୋ ଗଜରା ହାର।
ତ ଇଏ ହଉଛନ୍ତି ମୋ ଆଈ, ମୋ ଆଈ।
ଖାଲି କ୍ୟାମେରାକୁ ଅନେଇଲା। ଖାଲି କ୍ୟାମେରାକୁ ଅନେଇଲା, କାନ୍ଦୁନୁ ତ?
କାନ୍ଦିବି କଣ ପାଇଁ?
ବାହା ହଉଥିଲୁ, କାନ୍ଦିନୁ?
ତମେ ନାଚି ନାଚି ଖୁସି ଲାଗୁଛ। ଏଠି ବାପା ତାଙ୍କୁ କଣ ଶଙ୍ଖରେ ପାଣି ଦଉଛନ୍ତି, କଣ ସବୁ ନିୟମ ଥାଏ ତ ସେଇ ହିସାବରେ। ତ ଏଠି ସେ ଭାଉଜ, ମୋ ଭାଉଜ ମତେ ନେଇକି ଆସୁଛନ୍ତି ବେଦୀକୁ। ମୁଁ କଣ କାନ୍ଦୁଛି ବୋଧେ ନୁହଁ?
ନାଟକ, ନାଟକ, ଆଉ କିଛି ନୁହଁ।
ଆଉ ଏଠି ଯୋଉ ହାତରେ ହଳଦୀ ଲଗେଇକି ଆମ୍ବ ପତ୍ର କଣ ବାନ୍ଧନ୍ତିନି, ତାକୁ ମୁଁ କଣ କୁହନ୍ତି ମୁଁ ଜାଣିନି।
ଏ ହାତରେ ହଳଦୀ ଲଗେଇଛି ଗୋରା ପଡିବା ପାଇଁ।
ସିଏ ଲଗେଇକି ବାନ୍ଧି ଦଉଥିଲେ ହେଲା ସେ ବ୍ରାହ୍ମଣ। ଆଉ ଏଠି ସମୁଦି ମିଳନ।
ଏ ମୋ ବାପା, ଆଉ ମଝିରେ ଅଛନ୍ତି ପଣ୍ଡିତ।
ପଣ୍ଡିତ। ଏଠି ଆମର ହସ୍ତଗଣ୍ଠି ଫିଟା ହଉଛି, ଶାଳୀ ଆମର ହାତ ପକେଇଛନ୍ତି ହସ୍ତଗଣ୍ଠି ଫିଟେଇବା ପାଇଁ। ଫିଟଉଛନ୍ତି କୋଉଠି ଶାଳୀ ହାତ ଗଣ୍ଠି?
ହେଇ ଫିଟିଗଲା।
ଚୁଡ଼ି ପିନ୍ଧା ହଉଛି ଏଠି। ଫିଟିଗଲା।
କୋଉଠି ପିନ୍ଧା ହଉଛି?
ଚୁଡ଼ି ପିନ୍ଧା ହଉଛି, ଗୋଟେ ହାତରେ ପିନ୍ଧେଇ ଦେଇଛ, କ୍ୟାମେରା ବାଲା ଭାଇ ରେକର୍ଡ କରିପାରୁନାହାନ୍ତି, ଆଉ ଗୋଟେ ହାତରେ ପିନ୍ଧେଇବାଟା ରେକର୍ଡ କରିଛନ୍ତି।
ପିନ୍ଧା ହେଇନି, ହବ ବୋଧେ।
ବଡ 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 ଚୁଡ଼ି ପିନ୍ଧେଇଲ ନା, ଛୋଟ ଚୁଡ଼ି କାଇଁ ପିନ୍ଧୁଥିଲ? ପଶୁନି ହାତକୁ।
ଛୋଟ ଚୁଡ଼ି ନୁହଁ, ହାତ ମୋଟା ଥିବ।
ହଁ। ତ ଏଠି କଏନ ଦେଖିପାରୁଥିବେ, କଏନ ରେ ସିନ୍ଦୁର ଲଗା ହବ। କଣ ତଳକୁ କାଇଁ ଅନେଇଛ? ନିଆଁ ଧୂଆଁ।
ତଳକୁ ଅନଉଛି, ଗରମ ଯେମିତି ଇଏ ବାମ୍ଫ ଲାଗୁଛି ମୁହଁକୁ।
ଆମର ପୁରା ଖରା ଦିନରେ ବାହାଘର ହେଇଛି, ମେ ମାସ, କୋଉ ଭଳିଆ ଖରା ହଉଥିବ ଓଡିଶାରେ ତ ଜାଣିଥିବେ।
ଦେ ସିନ୍ଦୁର ଏଇଠି ଦେଇଦେଲି, ମାନେ ବଳି ଦିଆ ହେଇଗଲା ଏଇଠି। ବଳି ମୋର ପଡିଗଲା।
ବଳି ନବ ଯିଏ ବଳି ନବ ସେ ହସିବ କି ଖୁସିରେ ଆସିବ କି?
ମୋର ବଳି ପଡିଗଲା।
ଯିଏ ବଳି ନବ ସେ ଖୁସିରେ ଆସିବ, ତମେ ତ ହସି ହସି ଆସୁଥିଲ।
କୋଉଠି ହସି ହସି
ଆଉ
ମୁଁ ଥୋଡି ନା ଜାଣିଛି ବଳି ନବା ପାଇଁ ଆସିଛି।
ହଁ, ତମେ ତ କିଛି। ଇଏ ଏଠି ମୋ ସାନ ପିଇସିଙ୍କ ପୁଅ, ଆଉ ଏଠି ଶାଳୀ ଖାଇବାକୁ ଦଉଛନ୍ତି।
ଏଠି ମୁଁ ମଟନ ଖାଉଛି, ମଟନ। ନିର୍ଲିପ୍ତା ମାମୁନି।
ହଁ, ଏଠି କନ୍ଦା କଟା ପର୍ବ ଚାଲିଛି। ବୁଝଉଛ ତମେ?
ମୁଁ ବୁଝଉନି, ମୁଁ କହୁଛି ମୁଁ ତ ଫସିଛି, ମୁଁ କାନ୍ଦିବି।
କାହିଁ ବ୍ୟସ୍ତ ହଉଛନ୍ତି?
ମୁଁ କଣ କହୁଥିଲି? ମୁଁ କାନ୍ଦିବା କଥା, ମୁଁ ଫସିଗଲି, ଆପଣ କାହିଁ କାନ୍ଦୁଛନ୍ତି?
ଇଏ ମୋ ବୋଉ, ବୋଉକୁ ବୁଝଉଛନ୍ତି ସିଏ। ତମେ ଏତେ ବଢିଆ ବୁଝଉଛ, ମୁଁ ଜାଣିପାରୁନି।
ମୁଁ ଏଇଆ ବୁଝଉଥିଲି କି ଆପଣ କାନ୍ଦନ୍ତୁ ନା, ମୁଁ ମତେ ଯେତେ ନିର୍ଯାତନା କରିବ ମୁଁ ସହିଯିବି, ମୁଁ ଜମାରୁ କାନ୍ଦିବିନି।
ଏଠି ଆମେ ମୋ ବୋଉର ଏଠି ଆମେ ମୋ ବୋଉର ମୋର କନ୍ଦା କନ୍ଦି କରୁଛୁ, ସିଏ ବି ଟିକେ କାନ୍ଦି ପକଉଛନ୍ତି, ଦେଖିପାରୁଥିବେ ମୁହଁ।
ଜମାରୁ କାନ୍ଦିନି।
ଇଏ ମୋ ପିଉସୀ ମତେ ଟାଣିକି ବାହାର କରୁଛି।
ବୋଉ କାନ୍ଦୁଥିଲେ, ତୁ ତ କାନ୍ଦୁନଥିଲୁ।
ମୁଁ କାନ୍ଦୁ ନଥିଲି, ମୁଁ ଆକ୍ଟିଂ କରୁଥିଲି।
ଖାଲି ନାଟକ।
ନାଟକ ନାଟକ। କାନ୍ଦିଲେ କଣ ହବ, ବାହାଘର ବନ୍ଦ କରିନଥାନ୍ତି ବା। ତ ବର୍ତ୍ତମାନ ମୁଁ ଗୃହରୁ ବିଦା ହଉଛି। ଆମର ଏରୁଣ୍ଡି ବନ୍ଧ ଡେଇଁ ମୁଁ ବାହାରକୁ ବାହାରୁଛି। ଯଦି ଭୁଲ କହିଥିବି ତାହେଲେ ପ୍ଲିଜ କ୍ଷମା କରିଦେବେ। ତ ଏଠି ମୋ ଭାଉଜ ମତେ ନେଇକି ଆସୁଛନ୍ତି। ଭାଉଜ ମାନେ ମୋ ମାମୁଁଙ୍କ ପୁଅ।
ଏତିକି ସିନ୍ଦୁର କାହା ସବୁଦିନ ପିନ୍ଧନ୍ତୁ ଏତିକି ଏତିକି।
ଦେଖିପାରୁଥିବେ କେତିକି ସିନ୍ଦୁର ସେ ମତେ ଲଗେଇ ଦେଇଛନ୍ତି। ତ ଏଠି ମୁଁ ତାଙ୍କ ଘରକୁ ଆସି ସାରିଲିଣି। ବର୍ତ୍ତମାନ ଚାଉଳକୁ ପାଦରେ ପକେଇକି ଭିତରକୁ ଆସୁଛି, ପ୍ରବେଶ କରୁଛି। ଏଠି ଅଳତା ଥାଳି।
ଏବେ ଲକ୍ଷ୍ମୀ ପାଦ ପକେଇବେ।
ତ ଆମର ଏପଟେ ଏଇଭଳିଆ ପ୍ରୋସେସ ବି ଅଛି, ଆପଣମାନଙ୍କର ଅଛି କି ନାହିଁ ଆପଣମାନେ ମତେ କମେଣ୍ଟ କରିକି ଜଣେଇବେ। ଲକ୍ଷ୍ମୀ ପାଦ ଓବିୟସଲି ଲକ୍ଷ୍ମୀ। ଏଠି ସାଇଡରେ କିଏ?
ଘର ଲୋକ ସମସ୍ତେ ଅଛନ୍ତି, ତାପରେ ଗାଁରେ ପଡୋଶୀ ସମସ୍ତେ ଅଛନ୍ତି।
ହୁଁ, ଧୀରେ ଧୀରେ ମୁଁ ଆସୁଛି, ହାଉଲେ ହାଉଲେ। ତ ଏଠି ଦେଖିପାରୁଥିବେ ଚାଉଳ ପକଉଛୁ, ଜେଜେମା ବସିଛନ୍ତି। ତ ଏତେ ଜୋର ଚାଉଳ ପକେଇଲେ ତାଙ୍କ ମୁହଁରେ ପଡିଲା ଯାଇକି।
ମୋ ଜେଜେମାଙ୍କର ଏତେ ଏଜ୍, ଫିର ବି ସିଏ ଆମ ଦି ଜଣଙ୍କ ୱେଟ୍ କୁ ସମ୍ଭାଳୁଛି। ଦେଖିପାରୁଛୁ ତ କେତେ ଷ୍ଟ୍ରଙ୍ଗ।
ୟେସ୍। ତ ଏଠି 7 ଥର ଚାଉଳ ପକା ହୁଏ।
ମାନେ ଆମର କେତେ ଚାଉଳ ନଷ୍ଟ କରିଦଉଛୁ, ମାନେ ଘରକୁ ପଶୁ ପଶୁ ଚାଉଳ ନଷ୍ଟ କରିଦେଲୁ।
ଛିଲୋ, ଏମିତି କହୁଛ। ତ ଏଇଟା ହଉଛି ରିସେପସନ ବାଲା ପିକ୍ଚର। ଦେଖିପାରୁଥିବେ କେମିତି ଆମେ କଥା ହଉଛୁ।
କଣ କଥା ନା ଫୁସୁରା ଫୁସୁରି କଣ କରୁଛୁ?
ଲଭ ମ୍ୟାରେଜ ନୁହଁ, ଲଭ ମ୍ୟାରେଜ। ତମେ କଣ ମତେ ବୁଝଉଥିଲ, ପଢଉଥିଲ ନା କଣ ପାଠ ସେଠି
ବୁଝଉଥିଲି ଏଇଆ କି ଅଧିକ ଷ୍ଟାଇଲ ମାରନା, ବହୁତ ଷ୍ଟାଇଲ ମାରୁଛୁ।
କି? ହଁ, ଆଉ କଣ କହୁଛ? ମୁଁ ଏଇ କଣ କହିଦଉଛି ସବୁ। ମତେ ଟିକେ ଦେଖିପାରୁଥିଲି, ଲାଜ ଫାଜ କିଛି ନାହିଁ।
ଅଲଜ୍ଜା।
Same to you.
ହେଇ, ଫେର ଫୁଲ ଦେଲା।
ଫୁଲ ତମେ ଦଉଛ, ଦେଖ ସମସ୍ତେ ଦେଖିପାରୁଥିବେ ଏଠି ସେ ମତେ ଫୁଲ ଦେଇଛନ୍ତି।
ଫୁଲ ଜମାରୁ ଦେଇନି। ଇଏ ହେଲା ତୋନ୍ଦାଲି, ସୋନାଲି, ମୋ ସାନ ଭଉଣୀ, ମାଇ ପ୍ୟାରି ସିଷ୍ଟର।
ତ ଏଠି ହଁ, ସରିଲା ପରେ ସବୁ ଆମେ ଏଠି ଫଟୋ ଉଠଉଥିଲୁ। ତ ଏଠି ମୁଁ ଫଟୋ ଗୁଡା ରଖିଦେଇଛି। ତ ଏଠି ସୋନାଲିଙ୍କ ସାଙ୍ଗରେ ଆଉ ଗୋଟେ ଫଟୋ ଉଠେଇଛି ମୁଁ ବି।
ଇଏ ହେଲେ ମୋ ଭାଇ, ଭାଉଜ, ଆଉ ଇଏ ହେଲା ଆମର ସୁପରଷ୍ଟାର ସାଇ ଦେବାଂଶ, ପୁରା ଅନେଇଛି କ୍ୟାମେରାକୁ। ଇଏ ହେଲେ ସିଦ୍ଧାର୍ଥ, ଶଳା, ଶାଳୀ।
ଶଳା।
ଶଳା ତ ହବ ନା, ଆଉ କଣ କହିବି?
ଚଷମା ତ ନଥିଲା, କୋଉଠୁ ଆଣି ଲଗେଇଲ? ସଜ ହଉଥିଲ।
Style style style. ଇଏ ହେଲେ ବାପା, ବୋଉ, ଭାଇ ଆଉ ସାନ ଭଉଣୀ।
ପୁରା ଫ୍ୟାମିଲି ଏଠି, ଖାଲି ତାଙ୍କ ଭାଉଜଙ୍କୁ ଛାଡି ବାକି ସମସ୍ତେ ଅଛନ୍ତି। ସେ କୁଆଡେ ପଳେଇଗଲେ?
ଭାଉଜ ଥିଲେ ତଳେ ବୋଧେ। ଇଏ ହେଲେ ଆମର ମଝିଆ ବାପା, ବୈଦ୍ୟାପା, ଉଷା ଆଣ୍ଟି। ଇଏ ହେଲେ ତାଙ୍କ ସାନ ମଝିଆ ବାପା, ଆଉ ସେ ସାନ ଭାଇ, ସେ ସାନ ଭଉଣୀ, ଆଣ୍ଟି। ଏଇଠି ସେ ବୋଉ, ମୋ ଜେଜେମା ମଝିରେ ବସିଛନ୍ତି। ଇଏ ହେଲେ ମୋ ନୂଆ ଆଣ୍ଟି, ବୁଲି ଆଣ୍ଟି।
ସ୍କାଇ ବ୍ଲୁ କଲର ଶାଢୀ ପିନ୍ଧିଛନ୍ତି, ସିଏ ହଉଛନ୍ତି ଆମର ପୁରା ସାନ ଶାଶୁ ମୋର, ବହୁତ ହସନ୍ତି ସବୁବେଳେ।
ଇଏ ତନୁ ଆଣ୍ଟି। ଇଏ ହେଲା ଆମର ମଧୁ, ମୋ ସାନ ଭଉଣୀ।
ତ ଏଠି ସମସ୍ତେ ଅଛନ୍ତି, ମୋର ନଣନ୍ଦ ଦିଅର ମାନେ ସମସ୍ତେ ଏଠି ଅଛନ୍ତି।
ଇଏ ପୁରା ଆଶିଷ, ବାବୁ, ଲାଲା, ମଧୁ, କୁନମୁନ, ବୁବୁ।
ତ ଏଠି ଆଉ ଜଣେ ମୋର ଦିଅର ଅଛନ୍ତି, ସେ ହ୍ୱାଇଟ୍ କଲର ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ତ ସିଏ ଆଉ ଜଣେ। ତ ଏଠି ମୋର ଚାରି ଜଣ ଶ୍ୱଶୁର ଅଛନ୍ତି ଆଉ ପିଇସା ବି ଅଛନ୍ତି, ମାନେ ତାଙ୍କ ପିଇସା।
ପିଇସା।
ତ ଏଠି ତାଙ୍କ ପିଇସା, ପିଇସି ଆଉ ତାଙ୍କ ପୁଅ।
ମୋ ପିଇସି, ତୁଳସୀ ଦେଇ, ବାବୁ, ପିଇସା। ହେଲେ ମାମୁନି।
ଏଠି ଆମର ମାମୁନି, ମୋ ଭଉଣୀ। ମତେ ଏ ଫଟୋଟା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଫଟୋଟା ରଖିଛି। ତ ତାପରେ ଏଠି ଫୁଲ ଫୁଙ୍କା ହଉଛି ବଡ ଷ୍ଟାଇଲରେ। ଭଲ ଲାଗିଥିବ ଭିଡ଼ିଓ ଭାବୁଛି। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି ଆଉ ବହୁତ ଏନ୍ଜୟ କରନ୍ତୁ। Bye.
Thank you for watching.